ଓଡ଼ିଶା ପର୍ବକୁ ଲୋକେ ତ ଆସୁଛନ୍ତି, ହଜାର ହଜାର ପ୍ରବାସୀ ଓଡ଼ିଆଙ୍କ ବ୍ୟତୀତ ଦିଲ୍ଲୀରେ ରହୁଥିବା ପ୍ରାୟ ସମସ୍ତ ରାଜ୍ୟରୁ ଓଡ଼ିଶା ପର୍ବକୁ ଦେଖିବାକୁ ପ୍ରବଳ ରାଜ୍ୟବାସୀଙ୍କର, ସବୁ ରାଜ୍ୟବାସୀଙ୍କ ଭିଡ଼ ଜମୁଛି। କିନ୍ତୁ ଏହାରି ଭିତରେ ସବୁଠୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, କେଉଁଠି ମନିଟରିଂ କରାଯାଉଛି, କିଏ କେମିତି ଆସୁଛନ୍ତି, କେମିତି ଲୋକଙ୍କ ଉପରେ ଦୃଷ୍ଟି ରହୁଛି ପୋଲିସର, ସେ ବ୍ୟବସ୍ଥା ରହିଛି କି ନାହିଁ ଓଡ଼ିଶା ପର୍ବରେ, ଏ କଥା ପରଖିଲା ବେଳେ ଆମେ ମଧ୍ୟ ଦେଖିଥିଲୁ ଯେ ଟିକନିକ୍ ହୋଇ ଓଡ଼ିଶା ପର୍ବରେ ଦିଲ୍ଲୀ ପୋଲିସ ପକ୍ଷରୁ ଏଠି ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଆଉ ଏ ହେଉଛି ସେଇ ଚାମ୍ବର ବା ଇଏ ହେଉଛି ସେଇ ସିକ୍ରେଟ୍ ରୁମ୍, ଯେଉଁଠି ପୁରା ତନଖି କରାଯାଉଛି ଯେ ଏଠାକୁ ଆସୁଥିବା ହଜାର ହଜାର ଓଡ଼ିଆ ଲୋକଙ୍କ ବ୍ୟତୀତ, ପ୍ରବାସୀ ଓଡ଼ିଆଙ୍କ ବ୍ୟତୀତ ପ୍ରତ୍ୟେକଟି ରାଜ୍ୟରୁ ଆସୁଥିବା ରାଜ୍ୟବାସୀଙ୍କ ଉପରେ କିଭଳି ତୀକ୍ଷ୍ଣ ନଜର ରଖିଛି ଦିଲ୍ଲୀ ପୋଲିସ। ଓଡ଼ିଶା ପର୍ବକୁ ଦିଲ୍ଲୀ ପୋଲିସ ରଖିଛି ନିଜ ଆଖିରେ। ଅର୍ଥାତ୍ ଆଜି ମଧ୍ୟ ଦିଲ୍ଲୀ ସିଏମ୍ ରେଖା ଗୁପ୍ତା ଏଠାକୁ ଆସୁଛନ୍ତି। ଆଉ ଏ ହେଉଛି ତାର ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ ମହେନ୍ଦ୍ର ଆପଣଙ୍କୁ ଦେଖାଉଛନ୍ତି ଯେ କିଭଳି ଭାବରେ ଆମେ ଯାହା ବୁଝୁଥିଲୁ ପାଖାପାଖି 150 ସିସିଟିଭି ନଜରରେ ରଖିଛି ଏ ଓଡ଼ିଶା ପର୍ବକୁ, ଆଉ ପ୍ରତ୍ୟେକଟି ବ୍ୟକ୍ତିଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛି ଦିଲ୍ଲୀ ପୋଲିସ। ଏ ହେଉଛନ୍ତି, ଆପଣ ଦେଖିପାରୁଥିବେ, ଦିଲ୍ଲୀ ପୋଲିସର ଜଣେ ସୁରକ୍ଷାକର୍ମୀ ମଧ୍ୟ ଏଠି ବସିଛନ୍ତି ଏବଂ ସେ ମଧ୍ୟ ପୁରା ତନଖି କରୁଛନ୍ତି ଯେ କିଭଳି ଭାବରେ କେଉଁ ବ୍ୟକ୍ତି ଏଠାକୁ ଆସୁଛନ୍ତି, କେମିତି ଆସୁଛନ୍ତି ଏବଂ ଏହାର ସୁରକ୍ଷା ବ୍ୟବସ୍ଥା କେମିତି ରହିଛି। ଆମେ ମଧ୍ୟ କଥା ହେବା, ଏଠି ରହିଛନ୍ତି ଯିଏ ଅପରେଟିଂ କରୁଛନ୍ତି। भाई साहब, यहाँ पे कितना टोटल सीसीटीवी लगा है?
यहाँ पे 150, 150 सीसीटीवी।
कैसे आप मॉनिटरिंग कर रहे हो?
हमारे सारे रिकॉर्डिंग हो रहा है इसमें और सारी दिल्ली पुलिस के साथ मिलके हम जो इसको सारा मॉनिटर कर रहे हैं कि इसमें कोई कहीं भीड़ भाड़ एरिया में कुछ गड़बड़ तो नहीं हो रहा है, कुछ देख।
ଦିଲ୍ଲୀ ପୋଲିସର ଜଣେ ସୁରକ୍ଷା କର୍ମୀ ମଧ୍ୟ ରହିଛନ୍ତି, ତାଙ୍କ ସହ ମଧ୍ୟ କଥା ହେବା। ସାର୍, आप कैसे मॉनिटरिंग कर रहे हो?
हम देख रहे हैं कि कहीं भी अगर कोई संदिग्ध ऐसी गतिविधि नज़र आ रही है तो उसको हम इसमें जो वाइड करके और देख लेते हैं।
सर, टोटल कितना सीसीटीवी है?
150 करीब है।
150।
हाँ।
ଦେଖୁଥିଲେ ଯେଉଁଭଳି ଭାବରେ 150 ସିସିଟିଭିକୁ ନଜରରେ ରଖାଯାଇଛି ଏବଂ ଦିଲ୍ଲୀ ପୋଲିସ ମଧ୍ୟ ତୀକ୍ଷ୍ଣ ଦୃଷ୍ଟିରେ ରଖିଛି ଯେ ଏଠି ମଧ୍ୟ କିଛି ଯେମିତି ଘଟଣା ନ ଘଟିବ, କାରଣ ଓଡ଼ିଶା ପର୍ବକୁ ଆଖିରେ ରଖିଛି ଦିଲ୍ଲୀ ପୋଲିସ। ଦିଲ୍ଲୀରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।